ଲୋକଙ୍କ ରାସନ ସାମଗ୍ରୀକୁ ହଡ଼ପ କରିନେଲେ ରିଟେଲର ବାବୁ। ଖାଉଟିଆଙ୍କ ପାଇଁ ସରକାର ଯୋଗାଉଥିବା ଖାଦ୍ୟ ସାମଗ୍ରୀକୁ ନିଜ ହିସାବରେ ଅଧା କରି ଦେଉଥିଲେ, ପରେ ଦିଆଯିବ କହି ଲୋକଙ୍କୁ ଠକି ଚାଲୁଥିଲେ। ଲୋଭ ତାଙ୍କୁ ଏମିତି ବାୟା କଲା ଯେ ଥରେ ଭାବିଲେନି ଏହାର ପରିଣାମ କ'ଣ ହେବ। ଏମିତି କାମ ଚୋରି କରିବା ସହ ସମାନ। ବାରମ୍ବାର ଏଭଳି ହେବାରୁ ଏବେ ଲୋକଙ୍କର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଠକ ରିଟେଲର ବାବୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରି ତୁରନ୍ତ ଦଣ୍ଡ ଦେବାକୁ ଦାବି କରାଯାଇଛି। ଏଭଳି ଘଟଣା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଏକ ମହତ୍ ଯୋଜନା ଭିତରୁ ଏକ। ବିନା ମୂଲ୍ୟରେ ଖାଉଟିଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ଏହା ଏକ ବଢ଼ିଆ ବ୍ୟବସ୍ଥା। ହେଲେ କିଛି ରିଟେଲର ବାବୁ ଏଥିରେ ମନମାନି କରିଚାଲୁଛନ୍ତି। ଆମେ କହୁଥିବା ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜଆଡିଆ ପଞ୍ଚାୟତରେ। ଏଠାକାର ରିଟେଲର ଖାଉଟିଙ୍କୁ 20 କିଲୋ ବଦଳରେ 10 କିଲୋ ସାମଗ୍ରୀ ଦେଉଛନ୍ତି ତ ପୁଣି କାହାକୁ ନ ଦେଇ ସରିଯାଇଛି କହି ଆରଥରକ ଆସିଲେ ଦିଆଯିବ କହି ଖାତାରେ ଲେଖିଦେଉଛନ୍ତି। ପୁଣି ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ରିଟେଲର 35 କିଲୋ ବଦଳରେ 10 କିଲୋ ଦେଇ ବିଦା କରିଦେଉଛନ୍ତି ବୋଲି ଅଭିଯୋଗ ଆସିଛି। ଏହି ବ୍ଲକରେ ଯୋଗାଣ ସାମଗ୍ରୀ ପ୍ରଦାନରେ ଅନିୟମିତତା ବିବାଦ ପିଛା ଛାଡ଼ୁନି। ଅନେକ ସମୟରେ ଯୋଗାଣ ସାମଗ୍ରୀ ପ୍ରଦାନକୁ ନେଇ ବହୁ ଅଭିଯୋଗ ଆସୁଥିଲେ ବି ପ୍ରଶାସନିକ ସ୍ତରରେ କିଛି କଡ଼ା ବ୍ୟବସ୍ଥା ଗ୍ରହଣ ନ କରାଯିବାରୁ ରିଟେଲରମାନଙ୍କର ମନମାନି ବଢ଼ି ଚାଲିଛି। କରୋନା ମହାମାରୀଠାରୁ ସରକାର ମାଗଣା ସାମଗ୍ରୀ ସହ ଟଙ୍କିକିଆ ଚାଉଳ ପ୍ରଦାନ କରି ଆସୁଥିଲେ। ହେଲେ ଚାଉଳକୁ ବନ୍ଦ କରାଯାଇ ଖାଉଟିଙ୍କୁ ମାଗଣାରେ ମୁଣ୍ଡପିଛା 5 କିଲୋ ସାମଗ୍ରୀ ମିଳୁଥିବା ବେଳେ ରିଟେଲର ବାବୁ ଜଣକ ମଝିରେ ମଝିରେ 2 ମାସ ଚାଉଳ ନ ଦେଇ ଠକୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଥିସହିତ ବିଶେଷ ପାଠ ପଢ଼ିନଥିବା ଗରିବ ହିତାଧିକାରୀମାନଙ୍କୁ ଭୁଆଁ ବୁଲେଇ ଥରେ ସାମଗ୍ରୀ ଆଣିଲେ ଦୁଇ ବାରିର ଖାତାରେ ପକାଇ ଦେଉଛନ୍ତି। ତା ସହିତ ସାମଗ୍ରୀ ଦେବା ପୂର୍ବରୁ ହିତାଧିକାରୀମାନଙ୍କ ଆଖି ସ୍କାନିଂ ହେଲାନି ବୋଲି ଆଳ ଦେଖାଇ ଆଉ ଥରେ ନେଇଯାଉଥିବାର ଅଭିଯୋଗ ମଧ୍ୟ ଆସିଛି।
ଆମେ 5 ମାସ ହେଲା ଚାଉଳ ପାଇନାହୁଁ। ଆମେ ଯେମିତି କହିଲାରୁ ଆମକୁ କହୁଛନ୍ତି ଆଜି ଦେମୁ, କାଲି ଦେମୁ। ବ୍ଲକରେ ଆମେ ବ୍ଲକ ଯିବା ପାଇଁ ଆମେ ଚାହୁଁଛୁ। ଏ ଡିଲର ଆମର ଚେଞ୍ଜ ହେବା ଦରକାର। ଆମକୁ 5 ବାର ହେଲା ଚାଉଳ ଦେଇନାହାନ୍ତି। ପ୍ରତ୍ୟେକ ବାର ଆମକୁ କହୁଛନ୍ତି ଟିପ ନେଇନାହିଁ, ଆଖି ନେଇନାହିଁ, ଆସିନ୍ତୁ, ଅପେକ୍ଷା କରନ୍ତୁ, ମାସେ ରୁହନ୍ତୁ, 2 ମାସ ରୁହନ୍ତୁ, ଫେବୃଆରୀ ମାର୍ଚ୍ଚ।
ଡିଲର ଆଗେ ଠିଆ ହେଇଛୁ ଯେ ଆମର 5 ମାସ ହେଲାଣି ଚାଉଳ ଦେଇନି। କାଲି ଯେଉଁମାନଙ୍କୁ ଦିଆହେଇଛି ସେଇମାନଙ୍କୁ 2 ମାସ ପାଇଁ ଚାଉଳ ଦିଆହେଇଛି, ଆଉ ଗୋଟେ ମାସ ଆଜି ଦିଆହେଲା କାହିଁକି? କ'ଣ ପାଇଁ ନା ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଲା ବୋଲି କହୁଛନ୍ତି ଆମେ ଆଜି 3 ମାସର ଚାଉଳ ଦେବୁ। ଯଦି 3 ମାସର ଚାଉଳ ଦେବୁ, ଆଉ ଯେଉଁ 2 ମାସର ଚାଉଳ କୋଉଠି ଗଲା? କୋଉଠି ଗଲା କହୁନାହାନ୍ତି? ଅସୁବିଧା, 5 ମାସର ଚାଉଳ କାହିଁକି ଦିଆଯାଉନି? କାହିଁକି ଦିଆଯାଉନି 5 ମାସର ଚାଉଳ? ଆମେ କ'ଣ ତାଙ୍କ ଇଏରେ ଅନ୍ନରେ ବସା ହଉଛୁ ନା ସେ ତାଙ୍କ ଘର ଇଏରୁ ଦଉଛନ୍ତି ନା ତାଙ୍କ ବ୍ୟାଙ୍କ ବାଲାନ୍ସରୁ ଦଉଛନ୍ତି ଆମକୁ? ଆମକୁ ସରକାର ତରଫରୁ ଆମକୁ ଦିଆଯାଉଛି।
ଏହି ଘଟଣାକୁ ନେଇ କିଛି ହିତାଧିକାରୀ ରିଟେଲର ଘର ସମ୍ମୁଖରେ ପ୍ରତିବାଦ କରିବା ସହ ସମ୍ପୃକ୍ତ ରିଟେଲରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ରିଟେଲର ବଦଳ କରିବାକୁ ଦାବି କରିଛନ୍ତି। ଏହି ରିଟେଲର ବାବୁ ଜଣକ ଫେବୃଆରୀ ଓ ମାର୍ଚ୍ଚ ମାସ ଚାଉଳ ଦେଇନଥିବା ବେଳେ ବର୍ତ୍ତମାନ ଆସିଥିବା 3 ମାସର ଚାଉଳକୁ 2 ମାସ ଦେଇ ଆଉ ଆସିଲେ ଦେବ ବୋଲି କହି ଚୁପ୍ ବସିଯାଇଛନ୍ତି। ଏସବୁ କାରଣରୁ ଏବେ ଖାଉଟିଆ ରିଟେଲର ଘର ଆଗରେ ପ୍ରତିବାଦ କରିଛନ୍ତି। ଅନ୍ୟପକ୍ଷରେ ଯଦି ପ୍ରଶାସନ କଥା ନ ଶୁଣନ୍ତି ତେବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛନ୍ତି ଖାଉଟି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବହୁ ହିତାଧିକାରୀ ନ୍ୟାୟ ପାଇବା ସହିତ ରିଟେଲରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଇଛି। ଏନେଇ ସ୍ଥାନୀୟ ଯୋଗାଣ ବିଭାଗ ନିରୀକ୍ଷକ ଅଜୟ କୁମାର ଦାସଙ୍କୁ ପଚରାଯିବାରୁ ଅଭିଯୋଗ ଆସିଥିବା କଥା କହିବା ସହ ତୁରନ୍ତ ଚାଉଳ ଦିଆଯିବ ବୋଲି କହିଛନ୍ତି।
ସାର୍, 5 ମାସ ହେଲା ଆମକୁ ସେ ଚାଉଳ ଦଉନାହିଁ। ଫେବୃଆରୀ ମାର୍ଚ୍ଚ 2 ମାସ ବାକି ରଖିଛି। ଫେବୃଆରୀ ମାର୍ଚ୍ଚ 2 ମାସ ବାକି ରଖିଛି। ଜୁଲାଇ ଅଗଷ୍ଟ ସେପ୍ଟେମ୍ବର 3 ମାସର ଚାଉଳ ବାକି ରଖିଛି। ସାର୍, ଆମେ ଗରିବ ଲୋକ। ସେ ଯଦି ଆମ ଚାଉଳ ମାରିକି ଖାଆନ୍ତି ତାହେଲେ ଚାଉଳ 40 ଟଙ୍କା ଲେଖା ହେଲାଣି। ଆମେ ଏବେ ଖାଇମୁ କ'ଣ? ଆମେ ଏବେ ଖାଇମୁ କ'ଣ ସାର୍?
ଆମ ଏ କରଞ୍ଜିଆଡ଼ିଆ ପଞ୍ଚାୟତ ଆମର କ୍ଷୀରମଣି ସାହୁ ଡିଲର। ଆମକୁ 5 ବାରରେ ଚାଉଳ ମିଳିବା କଥା। ଆମକୁ 5 ବାରରେ ଚାଉଳ ନ ଦେଇକି ଆମ 3 ବାରରେ ଚାଉଳ ଦେଉଛନ୍ତି, 2 ବାରରେ ଚାଉଳ ଆମକୁ ଭୂତଉଛନ୍ତି ଯେ ଆମର ଏଇଟା ଚାଉଳ ରିସିଭ୍ ହେଇନି, ଆସିନି, ଏ କରି କହୁଛନ୍ତି। କିନ୍ତୁ ଆମେ ସବୁ ଡିଲର ଠାରୁ ବୁଝି ସାରିଲୁଣି ଯେ ଆମର ଏ ଯେଉଁ 2 ମାସ ସେ ଫେବୃଆରୀ ମାର୍ଚ୍ଚ ଚାଉଳ କଥା କହୁଛନ୍ତି ଆସିନାହିଁ, ସେ 2 ମାସର ଚାଉଳ ସବୁ ଡିଲର ଦେଇ ଦେଇଛନ୍ତି, କିନ୍ତୁ ଏମାନେ ଆମକୁ ସେ 2 ମାସରେ ଚାଉଳ ଦେଉନାହାନ୍ତି ଫେବୃଆରୀ ମାର୍ଚ୍ଚରେ।
ସମାଧାନ ହେଇଛି, ତାଙ୍କୁ ଦିଆଯିବ ଚାଉଳ, ବାକିଆ ଚାଉଳ ଯେଉଁ ଦିଆହେଇନି। ଫେବୃଆରୀ ମାର୍ଚ୍ଚରେ ବାକି ଥିଲା। ଡିଲର ଯେହେତୁ ତାଙ୍କର ଆଇସ୍କାନ୍ ଦେଇନଥିଲେ, ତାଙ୍କର ଚାଉଳ ଏବେ କଟିକି ଆସିଲା। ବର୍ତ୍ତମାନ ତାଙ୍କୁ କୁହାହେଇଛି ଦେବା ପାଇଁ। ଆଉ ଦେଉନଥିଲା ମାନେ ତାଙ୍କର କ'ଣ, ତାଙ୍କର ମେଡ଼ିକାଲ ଏମର୍ଜେନ୍ସି ଦେଖେଇଥିଲେ ଆମକୁ, କିନ୍ତୁ ଆମକୁ ସେତେବେଳେ ରିଟର୍ନ ଦେଖେଇ ନଥିଲେ। ଯେତେବେଳେ ପୋର୍ଟାଲ ବନ୍ଦ ହେଲା ପରେ ଆମକୁ କହିଲେ ମେଡ଼ିକାଲ ଆମେ ଥିଲୁ, ଦେଇପାରିଲୁନି। କିନ୍ତୁ ତା ପୂର୍ବରୁ ଆମକୁ କୌଣସି ରିଟର୍ନ ଦେଇନଥିଲେ କି ଜଣେଇ ନଥିଲେ, ଅବଗତ କରେଇ ନଥିଲେ ଯେ ଆମର ପ୍ରୋବ୍ଲେମ୍ ଅଛି, ଆମେ ବାଣ୍ଟି ପାରୁନୁ।
ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।